ଗାଇସ୍, ଆଉ ମୁଁ ପହଞ୍ଚିଗଲି ମାଧେପୁର। ମାଧେପୁର ପହଞ୍ଚିଲି। ଭୁବନେଶ୍ୱରରୁ 7ଟା ବେଳୁ ବାହାରିଲି, ବର୍ତ୍ତମାନ ମାଧେପୁର ପହଞ୍ଚିଲି। ମାଧେପୁର ଆପଣଙ୍କୁ ଦେଖାଉଛି ବୌଦ୍ଧ ଡିଷ୍ଟ୍ରିକ୍ଟକୁ ଯିବା ରୋଡ଼ଟା କେଉଁ ପଟେ ପଡ଼ୁଛି।
ଆଉ ଫୁଲବାଣୀ।
ଆଉ ଫୁଲବାଣୀ ରୋଡ଼ଟା କେଉଁଠି ପଡ଼ୁଛି। ବୌଦ୍ଧ ଯିବା ରୋଡ଼ରେ ମାଧେପୁର ପାଖରେ ଗୋଟେ ଯେଉଁ ଆମର
ବୌଦ୍ଧ ଡିଷ୍ଟ୍ରିକ୍ଟ।
ବୌଦ୍ଧ ଡିଷ୍ଟ୍ରିକ୍ଟ ଯେଉଁଟା ଅଛି, ଆଉ ସେଇଟା ମୁଁ ଆପଣଙ୍କୁ ଦେଖାଉଛି।
ବର୍ଡ଼ରଟା ମାରା ହେଇଛି।
ଆଉ ଗୋଟେ ଭଲ ସିନେରୀଟା ଦେଖାଉଛି ଆପଣଙ୍କୁ, ଦେଖିଲେ ଆପଣ ବହୁତ ଖୁସି ହେଇଯିବେ।
ଆଉ ବୁଲିବାକୁ ବି ଆସିବେ।
ଆପଣ ବି ବୁଲିବାକୁ ଆସିବେ। ମୋତେ କମେଣ୍ଟ ଦ୍ୱାରା କହିବେ, ଆପଣଙ୍କୁ ମୁଁ ଲୋକେସନ୍ ଦେଇଦେବି, ଆପଣ ଆସିକି ଦେଖିପାରିବେ।
ବହୁତ ସୁନ୍ଦର ଜାଗା।
ଆମେ ଆସିଲୁ ଏଇପଟରୁ, ଏପଟ ଦେଖିଦେଲ କ୍ୟାମେରା।
ହଁ, ଦେଖୁଛି। ଏଇଟା ଭୁବନେଶ୍ୱର ରୋଡ଼ଟା କହିବେ।
ଏଇଟା ଆମର ଭୁବନେଶ୍ୱର ରୋଡ଼, ଏଇଟା ଭୁବନେଶ୍ୱର ରୋଡ଼। ଆଉ ଏଇଟା ବୌଦ୍ଧ ଫୁଲବାଣୀ କନ୍ଧମାଳ।
ଫୁଲବାଣୀ। ସେଇଠୁ ଦୁଇଟା କନେକ୍ସନ୍ ହେଇଯାଇଛି।
ଆପଣଙ୍କୁ ମୁଁ ଦେଖାଉଛି ଟିକେ ପରେ। ହାତରେ ନ ଜାଣିଲା ଭଳିଆ ରଖେ।
ହଁ, ଚାଲିଲେ ରଖି ଚାଲେ।
ଏଇଟା ଆମର
ମାଧେପୁର। ବହୁତ ଜୋରେ କହ।
ଆପଣଙ୍କୁ ଦେଖାଉଛି ଭଲ। ଏଇଟା ବହୁତ
ଶୁଣାଯିବ ନା କହୁଛି ନା। ମାଧେପୁର, ଏଇଟା ହେଲା ଗୌତମ ବୁଦ୍ଧ। ଏଇଟା ହେଲା ବୌଦ୍ଧ, ଏଇଟା ହେଲା ଫୁଲବାଣୀ ରୋଡ଼। ଫୁଲବାଣୀ ରୋଡ଼ ଦେଖନ୍ତୁ, ଲେଖା ହେଇଛି ଫୁଲବାଣୀ ରୋଡ଼। ଚାଲେ ଚାଲେ।
ଦେଖନ୍ତୁ, ଫୁଲବାଣୀ ଲେଖା ହେଇଛି। ଭଲ ସୁନ୍ଦର ଜାଗା।
ତମେ ଦେଖି ଚାଲ ଭିଡ଼ିଓ।
ଯାହା କିଛି ଦେଖାଉଛି। ଜଙ୍ଗଲ ସୁନ୍ଦର ଝରଣା ଆସୁଛି ପାହାଡ଼ରୁ। ଖରା ବର୍ଷା ମାନେ ବର୍ଷା ଖରା ହେଲେ ବି ଏଠି ଟୋପେ ବି ପାଣି ଶୁଖେ ନାହିଁ, ଅତି ବଢ଼ିଆ। ଲୋକମାନେ ବି ପିକନିକ୍ ଫିକନିକ୍ କରିବା ଲାଗି ଭଲ ସୁନ୍ଦର। ଯେଉଁ ଜିନିଷ ପିକନିକ୍ ଫିକନିକ୍ କରିବାକୁ ବି ବହୁତ ସୁନ୍ଦର। ଆପଣ ଆସିକି ବି ଦେଖିପାରିବେ, ଆପଣ ବି ଆସିକି ପିକନିକ୍ କରିପାରିବେ। ଆପଣଙ୍କୁ ଲୋକେସନ୍ ଦେଇଦେବି, ଆପଣ ଆସିକି।
କମେଣ୍ଟ ମାଧ୍ୟମରେ ଜଣେଇଦେବେ।
କମେଣ୍ଟ ମାଧ୍ୟମରେ ମୋତେ କହିବେ, ମୁଁ ଆପଣଙ୍କୁ
ତାହେଲେ ମୁଁ ଆସିଗଲା। ଓ ଆସିଗଲା କହୁଛନ୍ତି।
ଆଗକୁ ଅଛି। ବର୍ତ୍ତମାନ ଘାଟି ଉଠୁଛି କୁମ୍ଭେଶ୍ୱର ଘାଟି। ଆପଣଙ୍କୁ ଟିକେ ପରେ ଦେଖାଉଛି।
ସେ ସୁନ୍ଦର ଜାଗା ପାଖରେ ମଧ୍ୟ ଆମେ ପହଞ୍ଚିଗଲୁଣି।
ସୁନ୍ଦର ଜାଗାରେ ପହଞ୍ଚି ଦେଖନ୍ତୁ, ବସ୍ ଆସିଲାଣି, ପିକନିକ୍ ଗାଡ଼ି ଆସିଲାଣି।
ଏଠି ଲୋକ ମାଧ୍ୟମ ଅଛନ୍ତି ବି, ଲୋକ ମଧ୍ୟ ବି ଅଛନ୍ତି।
ଦେଖନ୍ତୁ, ଆପଣଙ୍କୁ ବୋର୍ଡ଼ ଦେଖାଉଛି।
ଦେଖନ୍ତୁ, କୁମ୍ଭେଶ୍ୱର ଲେଖା ହେଇଛି। ଗାଟା ତଳକୁ ଯିବା, ସୁନ୍ଦର ସୁନ୍ଦର ଜାଗା ଦେଖିକି ଆସିବା।
ये बारिश का मौसम, छम छम पैरों का पायल, ମତେ ପାଗଲ କରି ଦେ ସୁନା। ଏ ରାନୀ ରାନୀ ରାନୀ, ମୋର ଗେହ୍ଲେଇ ରାନୀ, କଥା ମାନି ଯା ସତେ, ହାୟ ସଜନୀ। ହେ ରାନୀ ରାନୀ ରାନୀ, ମୋର ଗେହ୍ଲେଇ ରାନୀ, କଥା ମାନି ଯା ସତେ, ହାୟ ସଜନୀ। ତୋର ସୁନ୍ଦର ଚେହେରା ଦେଖି ପ୍ରିୟା ରେ, ତୋର ମୁଲକି ହସି ଦେଖି କରି ପ୍ରିୟା ରେ, ଆରେ ଖୁସି ହେବ ମୋର ମା କେତନି କେତେ।
ହୁଁ।
ଆମର ଗାଁ ବୁଲେଇ ନେମି ତତେ।
କହିଛେ ମତେ।
ଏ ହେଲମେଟ ଆଣିଲୁ ନା କିଏ ଧରି ପଡ଼ିବ ଗଡ଼େ।
ଓ ଆମର ଗାଁ ବୁଲେଇ ନେମି ତତେ, ମୋର ମା କହିଛେ ମତେ।
ଦେଖିକିରି ଆଣିଯିବୁ ତ। ହଁ, ଦେଖିଛି ତୋର। ଏଇଟା କୁମ୍ଭେଧର, ସେ ଉପରକୁ ଉଠିଯିବ ହେଲା। ଦେଖନ୍ତୁ, ଗାଧୋଇ ଆସୁଛନ୍ତି ଲୋକମାନେ, ସମସ୍ତେ ଗାଧୋଇବାକୁ ଆସୁଛନ୍ତି। ବହୁତ ଭଲ ଜାଗାଟା। ଦେଖନ୍ତୁ, ପିକନିକ୍ କରୁଛନ୍ତି।
କେତେ ସୁନ୍ଦର ଭିଉ, ଆପଣ ବି ଦେଖନ୍ତୁ। ଦେଖନ୍ତୁ। ଏଠି ଗାଧଉଛନ୍ତି, ଦେଖ କେତେ ସୁନ୍ଦର ଭିଉ। ପିକନିକ କରିବାକୁ ବହୁତ ସୁନ୍ଦର। ଆପଣଙ୍କୁ ଦେଖାଉଛି ଝରଣା ପାଣି କେତେ ସୁନ୍ଦର।
ପାଗଲ କରସି ଜାନେ ଜାନା, ତୋର ମାଥାତି ସିନ୍ଦୁର, ତୋର ହାତରେ କଙ୍ଗନ, ପିନ୍ଧେଇ ଦେମି ରେ ସଜନା।
ବୁଝୁ।
खूबसूरत चेहरा, ये कमसिन निगाहें, ପାଗଲ କରସି
କେତେ ସୁନ୍ଦର ଭିଉ ଦେଖନ୍ତୁ, ଝରଣା ପାଣି କେତେ ସୁନ୍ଦର।
ତୋର ମାଥାତି ସିନ୍ଦୁର, ତୋର ହାତରେ କଙ୍ଗନ, ପିନ୍ଧେଇ ଦେମି ରେ।
ଏଠି ପିକନିକ ଚାଲିଛି।
ଏ ଶୁନ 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 ଫୁଲେଇ ରାନୀ, ମନ ନାଇଁ କରବୁ ତୁଇ ରେ ସଜନୀ।
ସୁନ୍ଦର ପିକନିକ ହଉଛି।
ଏ ଶୁନ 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 ମୋର ଫୁଲେଇ ରାନୀ, ମନ ନାଇଁ କରବୁ ତୁଇ ରେ ସଜନୀ।
ଝରଣା।
ତୋର ସୁନ୍ଦରୀ ଚେହେରା ଦେଖି ପ୍ରିୟା ରେ, ତୋର ମୁଲକି ହସି ଦେଖି କରି ପ୍ରିୟା ରେ, ଆରେ ଖୁସି ହେବା ମୋର ମା କେତନି କେତେ। ଆମର ଗାଁ ବୁଲେଇ ନେମି ତତେ, ମୋର ମା କହିଛେ ମତେ।
ଆମେ ଏଇ ପାହାଡ଼ ଏଇପଟେ ଆସିଲୁ। ଏଇଟା ହେଉଛି ପାହାଡ଼, ଦେଖନ୍ତୁ ଲୋକ ଯାଉଛନ୍ତି।
ଆମର ଗାଁ ବୁଲେଇ ନେମି ତତେ, ମୋର ମା କହିଛେ ମତେ।
ଦେଖନ୍ତୁ କେତେ କେତେ ବଡ଼ ବଡ଼ ପଥର।
ଆମର ଗାଁ ବୁଲେଇ ନେମି ତତେ, ମୋର ମା କହିଛେ ମତେ।
ଆମ୍ବ ଗଛ କେତେ ସୁନ୍ଦର।
ଓ ଆମର ଗାଁ ବୁଲେଇ ନେମି ତତେ,
ପାଣି ବି କେତେ ସୁନ୍ଦର।
ମୋର ମା କହିଛେ ମତେ।
ନମସ୍କାର ଦର୍ଶକ ବନ୍ଧୁ, today we've recorded a very beautiful song, Sambalpuri song. I would love to thank OK Odia Music Production House, ଯାହାଙ୍କ ପାଇଁ ଗୀତ ପସିବଲ ହେଇପାରିଛି।
ଆଉ
ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି ନରେନ୍ଦ୍ର ଦୀପ ସାର୍ ଆଣ୍ଡ ବହୁତ ସୁନ୍ଦର ଲେଖା ବାଇ ରାଜେଶ ପ୍ରଧାନ ସାର୍।
ବୁଲୁ ଯାଉଛନ୍ତି ଏପଟେ ଫଟୋ ଉଠେଇବାକୁ।
ପ୍ରଡ୍ୟୁସର ଲିପୁନ ଦାସ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସୁନ୍ଦର view।
ଏଇ ଗୀତର ଟୋଟାଲ ଟିମ୍କୁ ଧନ୍ୟବାଦ ଦେବି। ସୋ ଅତି ସୁନ୍ଦର ଲେଖା, ଅତି ସୁନ୍ଦର କମ୍ପୋଜିସନ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରି ଡେଫିନେଟଲି ଗୀତକୁ ଏନ୍ଜୟ କରିବେ। ଧନ୍ୟବାଦ।
ଚାରିପଟେ ପାହାଡ଼।
ଦେଖନ୍ତୁ, ପିକନିକ୍ କରିବା ଲାଗି କେତେ ଲୋକ ଆସୁଛନ୍ତି ଦେଖନ୍ତୁ।
ଏଇଟା ବୁଲାବୁଲି କରିବା ବହୁତ ସୁନ୍ଦର ଜାଗା।
ଜାଗାଟା କେତେ ସୁନ୍ଦର ଦେଖନ୍ତୁ, ଦେଖନ୍ତୁ। ଆସନ୍ତୁ ଯିବା। ଆଉ କେତେ ସୁନ୍ଦର ପାଣି ଦେଖ।
ହାଲଟେ ମାଧ୍ୟମ ଟିକେ ଟିକେ ସେମିତି। ଆଉ ହେଲମେଟ୍ ଧରିଲୁ ତ ତାହେଲେ ମାନେ ବହୁତ ଭଲ ଜାଗାଟା ଏ, ଭୋଜି କରିବାକୁ ମସ୍ତ।
ବହୁତ ସୁନ୍ଦର, ମସ୍ତ ଜାଗା, ଏତେ ସୁନ୍ଦର ଜାଗା। ଆପଣ ଆସିବେ।
ବର୍ତ୍ତମାନ ଆମର ଲେଟ୍ ହେଇଗଲାଣି, ଯିବାର ଅଛି। ଆଣ୍ଠୁ ଦୁଖଉଛି, ତମକୁ ବି ସେମିତି କଷ୍ଟ ହବ।
ଆପଣଙ୍କୁ ଏମିତି କଷ୍ଟ ହେବ, ଆପଣ ଆସିବେ, ଦେଖିବେ। ପାହାଚ ଦେଖନ୍ତୁ, ପାହାଚ ଦେଖନ୍ତୁ।
ଦେଖ, ତଳ ପଟେ ଦେଖ। ସେ ଆମେ ଏତିକି ପୁରା ଉଚ୍ଚା ହାଇଟ୍ ଉଠିକି ଆସିଲୁ ବର୍ତ୍ତମାନ ପାଇଁ। ଦେଖ, ଆଉ ପ୍ରାୟ ଆଉ ଅଛି ଛଅଟା ସାତଟା ଅଛି ସିଡ଼ି। ସେ ଏତିକି ଯୋଗୁଁ ହାଲିଆ ଲାଗିଗଲା। ଓହ, ବର୍ତ୍ତମାନ ଆମେ ବସିଗଲୁ, ଆମେ ବିଶ୍ରାମ କରିଲୁ।
ପରିଶ୍ରମ ଲାଗୁଛି ବହୁତ ଆପଣଙ୍କ ପାଇଁ। ମାନେ ଗୋଡ଼ ହାତ, ମାନେ ପାହାଚ ଚଢ଼ି ଚଢ଼ି ଆସିଲେ ଗୋଡ଼ ବିନ୍ଧା ହେଉଛି ବହୁତ।
ଦେଖନ୍ତୁ, ଆମେ କେତେ ତଳକୁ ଯାଇଥିଲୁ, ଦେଖନ୍ତୁ।
ଦେଖନ୍ତୁ।
ଦେଖ, ସେଇ ଜାଗାଟା ହେଲା ତମକୁ ଦେଖିବାକୁ ଯାଇଥିଲୁ। ସେପଟେ ଆଉ ଭଲ ଭଲ ଜାଗା ଅଛି। ତ ଆମ ପାଖରେ ବହୁତ ସମୟ କମ୍ ଥିଲା, ସେଇଥିପାଇଁ ଦେଖେଇଲୁ ସେତିକି ଖାଲି ଭିଡ଼ିଓ। ତୁମେ ଦେଖିବେ, କିଏ ବୁଲିବାକୁ ଆସିବେ ବି, ବହୁତ ଭଲ ଜାଗା। ଫ୍ୟାମିଲି ନେଇକି ଆସିବେ, ବହୁତ ଭଲ ଜାଗା। ଓ ଦେଖିଲ ମେନ୍ ରୋଡ଼, ତମକୁ ସେଇ ଜାଗା ଦେଖେଇଲି, ଦେଖ। ଦେଖନ୍ତୁ।
ଏଇପଟେ ଆମେ ଆସିଲୁ, ଆଉ ଯିବୁ ଆମେ ଏଇପଟେ।
ଏପଟେ ପେଉନୁ।
ଏଇପଟେ ଯିବୁ।
ହାଲିଆ।
ବହୁତ ହାଲିଆ ଲାଗୁଛି ଏବେ, ଗୋଡ଼ ଯାକ ଥକା ଲାଗୁଛି।
ଏଇଟା ସେଇଟା, ଏଇ ଆମେ ଏଇ ତମେ ଯେତେବେଳେ ବୁଲିବାକୁ ଆସିବ ବି, କୁମ୍ଭୀର ଲେଖା ହେଇଛି, ଏଇ ତଳକୁ ଯିବ। ବହୁତ ଲୋକ ଆସୁଛନ୍ତି। ଆମେ ବର୍ତ୍ତମାନ ପାଇଁ ଯାଉଛୁ, ଏତିକିରେ ବାଏ। ଆଉ ଗୋଟେ ତମକୁ ବହୁତ ବହୁତ ବଡ଼ ହାଇ ଗାଇସ୍, ବର୍ତ୍ତମାନ ମୋ ହାଲିଆ ଲାଗିଗଲାଣି, ଆମେ ବର୍ତ୍ତମାନ ରହୁଛୁ।
ଆପଣଙ୍କୁ ଦେଖାଉଛି।
ଆଉ ଭଲ ଭଲ ଜାଗା ଦେଖାଉଛୁ।
5 ମିନିଟ୍ ପରେ ଆଉ ଗୋଟେ ଗାଡ଼ିଆପଡ଼ା ଘାଟି ଦେଖେଇବି ଆପଣଙ୍କୁ। ଏଇ ବ୍ଲଗ୍ଟା ଏଥିରେ ରଖୁଛି।
ବାଏ।
ରହିଲି। ନମସ୍କାର।